ଗଣେଶ ପୂଜା ମୂଷିକପୁରର ଅଦ୍ଭୁତ ଉତ୍ସବ। ଗୋଟିଏ ଘଞ୍ଚ ସବୁଜିମା ଭରା ଶାନ୍ତ ଜଙ୍ଗଲ ଭିତରେ ଏକ ଅନନ୍ୟ ଗାଁ ଥିଲା, ଯାହାର ନାମ ଥିଲା ମୂଷିକପୁର। ଏହି ଗାଁଟି ଅନ୍ୟ କୌଣସି ଗାଁ ଭଳି ନଥିଲା, କାରଣ ଏଠାରେ ମଣିଷଙ୍କ ବଦଳରେ ଛୋଟ ଛୋଟ ଓ ପରିଶ୍ରମୀ ମୂଷାମାନେ ରହୁଥିଲେ। ଏହି ମୂଷାମାନେ ନିଜର ଛୋଟ ଛୋଟ ଘରେ ରହୁଥିଲେ, କ୍ଷେତରେ ଚାଷ କରୁଥିଲେ ଏବଂ ନିଜ ଜୀବନକୁ ପ୍ରେମ ଓ ଭକ୍ତିରେ ବିତାଉଥିଲେ। ସେମାନଙ୍କର ସବୁଠାରୁ ବଡ଼ ଶ୍ରଦ୍ଧା ଥିଲା ଭଗବାନ ଗଣେଶଙ୍କ ପ୍ରତି, ଯାହାଙ୍କୁ ସେମାନେ ନିଜର ରକ୍ଷକ ଓ ମାର୍ଗଦର୍ଶକ ମାନୁଥିଲେ। ଗାଁର ଠିକ୍ ମଝିରେ ଗଣେଶଙ୍କ ଏକ ଭବ୍ୟ ମନ୍ଦିର ଥିଲା, ଯାହାର କାନ୍ଥରେ ସୁନ୍ଦର କାରୁକାର୍ଯ୍ୟ ହୋଇଥିଲା। ଏହି ମନ୍ଦିରଟି ମୂଷିକପୁରର ହୃଦୟ ପରି ଥିଲା, ଯେଉଁଠାରେ ଗାଁର ସମସ୍ତ ମୂଷା ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏକାଠି ହେଉଥିଲେ। ପ୍ରତିବର୍ଷ ଯେତେବେଳେ ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ ଆସୁଥିଲା, ସେତେବେଳେ ମୂଷିକପୁରର ବାତାବରଣରେ ଏକ ନୂଆ ଉମଙ୍ଗ ଓ ଉତ୍ସାହ ଭରିଯାଉଥିଲା। ଏହା କେବଳ ଏକ ପର୍ବ ନଥିଲା, ବରଂ ସେମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ପ୍ରସ୍ତୁତିର ଭବ୍ୟ ଆରମ୍ଭ। ଗଣେଶ ଚତୁର୍ଥୀର ଘୋଷଣା ହେବା ମାତ୍ରେ ସାରା ଗାଁ ଏକାଠି ହୋଇ ଉତ୍ସବ ପାଳନ ପାଇଁ ପ୍ରସ୍ତୁତିରେ ଲାଗିଯାଉଥିଲା। ବୃଦ୍ଧ ମୂଷାମାନେ ନିଜ ବାଡ଼ି ସାହାଯ୍ୟରେ ଯୁବକମାନଙ୍କୁ ପାରମ୍ପରିକ ଜ୍ଞାନ ଦେଉଥିଲେ। ଯୁବକ ମୂଷାମାନେ ନିଜର ଛୋଟ ଛୋଟ ଚଞ୍ଚଳ ଗୋଡ଼ରେ ଚାରିଆଡ଼େ ଦୌଡ଼ାଦୌଡ଼ି କରି କାମରେ ଲାଗିଯାଉଥିଲେ। ସର୍ବପ୍ରଥମେ ଗାଁର କୁଶଳୀ କାରିଗର ମୂଷାମାନେ ପାଖ ନଈରୁ ଚିକିଟା ମାଟି ଆଣି ଭଗବାନ ଗଣେଶଙ୍କର ଏକ ବିଶାଳ ଓ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ସେମାନେ ନିଜର ଛୋଟ ଛୋଟ ଆଙ୍ଗୁଠିରେ ଗଣେଶଙ୍କ ଶୁଣ୍ଢ, କାନ ଏବଂ ଏକ ଦନ୍ତକୁ ଏତେ ସୂକ୍ଷ୍ମ ଭାବରେ ଗଢ଼ୁଥିଲେ ଯେ ମୂର୍ତ୍ତିଟି ଜୀବନ୍ତ ଲାଗୁଥିଲା। ସେହିପରି ଗାଁର ମହିଳା ମୂଷାମାନେ ଏକାଠି ବସି ହଜାର ହଜାର ଲଡୁ ଓ ମୋଦକ ତିଆରି କରୁଥିଲେ। ସେମାନଙ୍କ ରୋଷେଇ ଘରର ବାସ୍ନା ସାରା ଗାଁରେ ବ୍ୟାପି ଯାଉଥିଲା, ଯାହାଫଳରେ ସମସ୍ତଙ୍କ ପାଟିରୁ ଲାଳ ବୋହି ଯାଉଥିଲା। ଛୋଟ ଛୋଟ ମୂଷାମାନେ ରଙ୍ଗ ବେରଙ୍ଗର ଫୁଲ ଓ ଚକଚକ କରୁଥିବା ଆଲୋକମାଳା ସଂଗ୍ରହ କରି ଗାଁର ମୁଖ୍ୟ ଛକରେ ଏକ ବିଶାଳ ମଣ୍ଡପ ସଜାଉଥିଲେ। ମଣ୍ଡପରେ ଏତେ ଆଲୋକ ଥିଲା ଯେ ରାତିରେ ମଧ୍ୟ ଦିନ ଭଳି ଅନୁଭବ ହେଉଥିଲା। ଗାଁର କୋଣ ଅନୁକୋଣରେ ଢୋଲ, ନଗରା ଏବଂ ମଧୁର ଘଣ୍ଟିର ଶବ୍ଦ ଗୁଞ୍ଜରିତ ହେଉଥିଲା, ଯାହା ସମଗ୍ର ପରିବେଶକୁ ଭକ୍ତିମୟ କରିଦେଉଥିଲା। ପୂଜାର ଶୁଭ ଦିନ। ଶେଷରେ ସେହି ଶୁଭ ଦିନ ଆସିଗଲା। ସକାଳର ପ୍ରଥମ କିରଣ ସହିତ ସମସ୍ତ ମୂଷା ନଦୀରେ ସ୍ନାନ କରି ନୂଆ ଓ ରଙ୍ଗୀନ ପୋଷାକ ପିନ୍ଧି ମନ୍ଦିରରେ ଏକାଠି ହେବାକୁ ଲାଗିଲେ। ସେମାନଙ୍କ ମୁହଁରେ ଖୁସି ଓ ପବିତ୍ରତାର ଭାବ ଥିଲା। ଗାଁର ସବୁଠାରୁ ବୟସ୍କ ମୂଷା ସମ୍ମାନର ସହିତ ଗଣେଶଙ୍କ ଭବ୍ୟ ମୂର୍ତ୍ତିକୁ ମଣ୍ଡପରେ ସ୍ଥାପନ କଲେ। ତାପରେ ଗାଁର ପୂଜାରୀ ମୂଷା ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କଲେ। ମନ୍ତ୍ର ଧ୍ୱନି ହେବା ମାତ୍ରେ ସମସ୍ତ ମୂଷା ହାତ ଯୋଡ଼ି ଶ୍ରଦ୍ଧାରେ ଆଖି ବନ୍ଦ କରିଦେଲେ। ଜଣକ ପରେ ଜଣେ ସେମାନେ ମୋଦକ ଓ ଲଡୁର ଭୋଗ ଲଗାଇଲେ ଏବଂ ଫୁଲମାଳ ଅର୍ପଣ କଲେ। ଏହାପରେ ସମସ୍ତେ ମିଶି ଏକ ସ୍ୱରରେ ଆଳତି ଗାଇଲେ। ସେମାନଙ୍କ ସାମୂହିକ ସ୍ୱରରେ ଏତେ ଶକ୍ତି ଥିଲା ଯେ ମନେ ହେଉଥିଲା ସତେ ଯେପରି ସମଗ୍ର ପୃଥିବୀ କମ୍ପୁଛି। ଆଳତି ପରେ ସମସ୍ତେ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କଲେ, ହେ ବିଘ୍ନହର୍ତ୍ତା, ହେ ସୁଖକର୍ତ୍ତା, ଆମ ମୂଷିକପୁରରେ ସୁଖ ଶାନ୍ତି ବଜାୟ ରଖନ୍ତୁ। ଆମ ସମସ୍ତଙ୍କ ଉପରେ ଆପଣଙ୍କ କୃପା ବଜାୟ ରଖନ୍ତୁ, ଯାହାଫଳରେ ଆମେ ସମସ୍ତେ ମିଳିମିଶି ପ୍ରେମ ଓ ଏକତାରେ ରହିପାରିବୁ। ଦିନସାରା ଗାଁରେ ଭଜନ କୀର୍ତ୍ତନ, ପାରମ୍ପରିକ ନୃତ୍ୟ ଏବଂ ପିଲାମାନଙ୍କର ଖେଳକୁଦ ଚାଲିଲା। ପ୍ରତ୍ୟେକ ଘରର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା, ଯେଉଁଠାରେ ସମସ୍ତେ ପରସ୍ପରକୁ ପ୍ରସାଦ ବାଣ୍ଟୁଥିଲେ ଓ ଖୁସି ମନାଉଥିଲେ। ପରଦିନ ଗାଁରେ ସାମାନ୍ୟ ଉଦାସୀ ଖେଳିଗଲା। ଏହା ଥିଲା ଗଣେଶଙ୍କୁ ବିଦାୟ ଦେବାର ସମୟ। ଯଦିଓ ସମସ୍ତଙ୍କ ହୃଦୟ ଭାରାକ୍ରାନ୍ତ ଥିଲା, କିନ୍ତୁ ସମସ୍ତଙ୍କ ମନରେ ଏହା ବିଶ୍ୱାସ ଥିଲା ଯେ ଭଗବାନ ଗଣେଶ ଆସନ୍ତା ବର୍ଷ ଆହୁରି ଅଧିକ ଖୁସି ନେଇ ଫେରିବେ। ଗାଁର ସମସ୍ତ ମୂଷା ମିଶି ଗଣେଶଙ୍କ ମୂର୍ତ୍ତିକୁ ଫୁଲରେ ସଜା ହୋଇଥିବା ଏକ ଛୋଟ ଗାଡ଼ି ଉପରେ ରଖିଲେ। ଢୋଲ ନଗରାରେ ତାଳେ ତାଳେ ସେମାନେ ନାଚି ଗାଇ ପାଖ ନଦୀ ଆଡ଼କୁ ଚାଲିଲେ। ସେମାନଙ୍କ ମୁଖରୁ ଗୋଟିଏ ହିଁ ନାରା ବାହାରୁଥିଲା, ଗଣପତି ବାପ୍ପା ମୋରିଆ, ଆଗାମୀ ବରଷ ତୁ ଜଲ୍ଦି ଆ। ଏହା କେବଳ ଏକ ନାରା ନଥିଲା, ବରଂ ସେମାନଙ୍କ ହୃଦୟର ସ୍ୱର ଥିଲା। ଯେତେବେଳେ ସେମାନେ ନଦୀ କୂଳରେ ପହଞ୍ଚିଲେ, ସେମାନେ ସମ୍ମାନ ଓ ଶ୍ରଦ୍ଧାର ସହିତ ଗଣେଶଙ୍କ ମୂର୍ତ୍ତିର ବିସର୍ଜନ କଲେ। ପାଣିରେ ଧୀରେ ଧୀରେ ମିଳାଇ ଯାଉଥିବା ମୂର୍ତ୍ତିକୁ ଦେଖି ସମସ୍ତେ ଭଗବାନଙ୍କୁ ବିଦାୟ ଦେଲେ ଏବଂ ତାଙ୍କୁ ଆସନ୍ତା ବର୍ଷ ପୁଣି ଥରେ ଦେଖା କରିବାର ପ୍ରତିଜ୍ଞା କଲେ। କାହାଣୀର ଶିକ୍ଷା। ଏହି କାହାଣୀ ଆମକୁ ଶିଖେଇ ଦିଏ ଯେ ପ୍ରକୃତ ଭକ୍ତି କେବଳ ପୂଜାପାଠରେ ନୁହେଁ, ବରଂ ଏକତା, ପ୍ରେମ ଏବଂ ସାମୂହିକତାରେ ଥାଏ। ଯେତେବେଳେ ଆମେ ସମସ୍ତେ ମିଶି କୌଣସି ଶୁଭ କାର୍ଯ୍ୟ କରୁ, ସେତେବେଳେ ହିଁ ସେହି କାର୍ଯ୍ୟ ଆହୁରି ପବିତ୍ର ଓ ଶକ୍ତିଶାଳୀ ହୋଇଯାଏ। ମୂଷିକପୁରର ମୂଷାମାନେ ଦେଖାଇଲେ ଯେ ପ୍ରେମ, ବିଶ୍ୱାସ ଓ ଏକତାରେ ହିଁ ଜୀବନରେ ପ୍ରକୃତର ଖୁସି ଓ ସଫଳତା ମିଳିଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।